ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ_ଭିଜନକୁ। ଆଜି ଆମେ ଜାଣିବା, ଯଦି ଆପଣଙ୍କର ରାସନ କାର୍ଡ଼ କିମ୍ବା BPL କାର୍ଡ଼ଟି ହଜିଯାଇଛି, ତାହେଲେ କେମିତି ଆପଣ ତାକୁ ପାଇପାରିବେ। ଏ ଭିଡ଼ିଓରେ ମୁଁ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବି। ଆପଣ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ।
କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ foododisha.in, foododisha.in। foododisha.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ, ଏଇଭଳି ୱେବସାଇଟ୍ଟି ଆପଣଙ୍କର ଖୋଲିଯିବ। ପପଅପ୍ରେ ଏଠାରେ କ୍ୟାନସେଲ୍ କରିଦେବେ। ଦେଖିପାରୁଥିବେ, Food Supply and Consumer Welfare Department। ମୁଁ ଦେଖାଇ ଦେଉଛି ଆପଣଙ୍କୁ, Food Supply and Consumer Welfare Department, Government of Odisha। ଏଠାରେ ଏହା ହେଲା ଅଫିସିଆଲି ୱେବସାଇଟ୍, ଆପଣ ଦେଖିପାରୁଥିବେ। ଅଫିସିଆଲି ୱେବସାଇଟ୍ ଖୋଲିଗଲା ପରେ ଏହାପରେ ଆପଣ କ'ଣ କରିବେ? ଦେଖିପାରୁଥିବେ, ଏଠି ଗୋଟେ ଦେଇଛି ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଲେଖା ହେଇଛି ଏଠାରେ ଆପଣ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ମୁଁ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ପ୍ରଥମେ ଚୁଜ୍ କରିବେ ଯେଉଁ ରାସନ କାର୍ଡ଼ଟି ଆପଣଙ୍କର ହଜିଯାଇଛି, ସେଇଟା ଆପଣଙ୍କର NFSରେ ଅଛି ନା SFSରେ ଅଛି, ଆପଣ ପ୍ରଥମେ ଚୁଜ୍ କରିବେ। ତ ମୁଁ ମୋର NFSରେ ଅଛି। ମୁଁ NFSରେ କେମିତି ଆପଣ ରାସନ କାର୍ଡ଼ଟି ପାଇପାରିବି ପୁଣି ଅନଲାଇନ୍ ମାଧ୍ୟମରେ, ମୁଁ ତା'ର ଡିଟେଲ୍ସ ବତାଇ ଦେଉଛି। ଆପଣଙ୍କର ଯେଉଁ ଅନୁସାରେ କାର୍ଡ଼ଟି ଅଛି, ସେଠାରେ ଆପଣ କ୍ଲିକ୍ କରିପାରିବେ। ମନେକର ଆପଣଙ୍କର NFSରେ ଅଛି, ତାହେଲେ ଦେଖିପାରୁଥିବେ ଏଠାରେ ଡାଉନଲୋଡ଼ ରାସନ କାର୍ଡ଼ ରହିଛି ଅପସନ୍, ଏଠାରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ରହିଛି SFSରେ କାର୍ଡ଼ଟି, ତାହେଲେ ଏଠାରେ ଦେଖିବେ ଡାଉନଲୋଡ଼ ରାସନ କାର୍ଡ଼ ରହିଛି, ଏଠାରେ ଆପଣ କ୍ଲିକ୍ କରିବେ। ମୁଁ ଡାଉନଲୋଡ଼ ରାସନ କାର୍ଡ଼ NFSରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏହିପରି ପେଜ୍ଟି ପଳେଇ ଆସିବ। ଦେଖିପାରୁଥିବେ, ତଳେ ରହିଛି "Click here download ration card", ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ, ହଁ, ଏଟା ଗୋଟେ ମୁଁ କହି ରଖୁଛି ପୁଣି ଆଉ ଗୋଟେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ଯେ ଯଦି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର ଆଡ଼୍ ହେଇଛି, ତାହେଲେ ଯେ ଆପଣ ହଜିଯାଇଥିଲେ ରାସନ କାର୍ଡ଼ଟି ପାଇପାରିବେ। ତ ଯଦି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର ନାହିଁ, ତାହେଲେ ଆପଣ ଯାଇ ସପ୍ଲାଇ ଅଫିସରେ, ଆପଣଙ୍କର ବ୍ଲକରେ ଆପଣ ସେଠାରେ ରାସନ କାର୍ଡ଼ ମୋବାଇଲ୍ ନମ୍ବର add କରିଦିଅନ୍ତୁ। ଆଡ଼୍ କରିଦେଇ ସାରିଲା ପରେ ଆପଣ ଆପଣଙ୍କ ରାସନ କାର୍ଡ଼ଟି ଯଦି ହଜିଯାଇଛି ବା କେବେ ହଜି ବି ଯାଇଥାଏ, ତାକୁ ପୁଣି ଥରେ ଅନଲାଇନ୍ ମାଧ୍ୟମରେ ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ମୋର ଏଠି ମୋବାଇଲ୍ ନମ୍ବର ଦେଇ ମୁଁ ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏଠାରେ ମୋବାଇଲ୍ ନମ୍ବର ଦେଇଦେଉଛି। ତାପରେ ତଳେ ଯେଉଁ ରହିଛି ଡାଉନଲୋଡ଼୍ ରାସନ କାର୍ଡ଼, ଏଠାରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼୍ ରାସନ କାର୍ଡ଼ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ OTP ଏଠାରେ ଆପଣ ପୁଟ୍ କରିବେ। ମୁଁ ଏଠାରେ ମୋର OTP ଦେଇଦେଉଛି, ମୋବାଇଲ୍ ନମ୍ବରକୁ ଆସିଛି। ତାପରେ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଅଲରେଡ଼ି ରାସନ କାର୍ଡ଼ଟି ମୋର ଡାଉନଲୋଡ଼୍ ହେଇଯାଇଛି। ମୁଁ ଏଠାରେ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୋର ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କର ସାଙ୍ଗ କିମ୍ବା ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ତାଙ୍କ ପାଖକୁ ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ ଯେ ଆପଣ ରାସନ କାର୍ଡ଼ ହଜିଯାଇଥିଲେ କେମିତି ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଧନ୍ୟବାଦ।